ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପ୍ରସ୍ତାବିତ ଅଞ୍ଚଳ ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ମୁମ୍ବାଇର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ କ୍ୟାନ୍ସର ଆଣ୍ଡ ଫାଉଣ୍ଡେସନ ଆନୁକୂଲ୍ୟରେ ଏହି ଶିବିର ଆୟୋଜନ କରାଯାଉଛି। ଏହି ଶିବିରରେ ମୁଖ୍ୟତଃ କର୍କଟ ରୋଗ ନିରୂପଣ ପରୀକ୍ଷା କରାଯାଇଛି। ଏଥିସହିତ ମଧୁମେହ, ରକ୍ତଚାପ, SpO2, pulse, BMI, ECG, ତାପମାତ୍ରା ଭଳି ବିଭିନ୍ନ ରୋଗର ପରୀକ୍ଷା କରାଯାଇଛି। ମୁମ୍ବାଇର ପ୍ରସିଦ୍ଧ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ବରିଷ୍ଠ ତଥା ଅଭିଜ୍ଞ ଡକ୍ଟର ଶିଶିର ରଞ୍ଜନ ସେଠୀ ରୋଗ ନିରୂପଣ କରିଛନ୍ତି। ଯେଉଁମାନଙ୍କର ସେଭଳି କୌଣସି ରୋଗ ଚିହ୍ନଟ ହୋଇଛି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କିପରି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଡାକ୍ତରଙ୍କର ପରାମର୍ଶ କରାଯିବା ପରେ ଆବଶ୍ୟକ ପଡ଼ିଲେ ଜଗନ୍ନାଥ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରାଯିବା ନେଇ ଫାଉଣ୍ଡେସନ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଏହି ମାଗଣା ମେଗା ସ୍ୱାସ୍ଥ୍ୟ ଶିବିରରେ ମହିଳାମାନଙ୍କୁ ବିଭିନ୍ନ ସ୍ତ୍ରୀ ଏବଂ ପ୍ରସୂତି ରୋଗ, ଅସ୍ଥିଶଲ୍ୟ ନିଦାନ ଏବଂ ହୃଦରୋଗ ସମ୍ପର୍କରେ ମଧ୍ୟ ପରୀକ୍ଷା କରାଯାଇଛି। ସେହି ଅନୁସାରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ରୋଗ ସମ୍ପର୍କରେ ତାର ନିରାକରଣ ନିମନ୍ତେ ପରାମର୍ଶ ଦେବେ। ବିଶେଷ କରି ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଞ୍ଜକ ପଞ୍ଚାୟତର ଲୋକମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ନିଜର ରୋଗ ଚିହ୍ନଟ କରିବା ସହିତ ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନଙ୍କଠାରୁ ପରାମର୍ଶ ଗ୍ରହଣ କରିଥିବାରୁ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ପ୍ରଥମ ଥର ପାଇଁ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସେଥିପାଇଁ ଏହି ତିନି ପଞ୍ଚାୟତରେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବାକୁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ପ୍ରାଥମିକତା ଦିଆଯାଇଛି। ପର୍ଯ୍ୟାୟକ୍ରମେ ସହଯୋଗ ଏବଂ ସହାୟତା କରିବାକୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ରହିଛି।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଆମେ ଢିଙ୍କିଆ ଗ୍ରାମବାସୀ ଆଜି ବହୁତ ଖୁସି, ଯେହେତୁ ବମ୍ବେରୁ ଆଜି ଯେଉଁ ଆମର ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନ ଆସି ଆମକୁ ଆଜି ସେବା ଯୋଗାଇ ଦେଇଛି। ଏବଂ ଆମର ଯେହେତୁ ଗ୍ରାମାଞ୍ଚଳ ଭିତରେ ଲୋକମାନେ ରହୁଛନ୍ତି, ଗୋଟେ କ୍ୟାନ୍ସର ଏଭଳି ଗୋଟେ ରୋଗ ଯେଉଁମାନେ ବାହାରକୁ ଯାଇକି ଚିକିତ୍ସା ହେଇପାରୁନି, ଆଜି ସେ ସୁଯୋଗ ଢିଙ୍କିଆ ଗ୍ରାମବାସୀମାନେ ପାଇପାରିଛନ୍ତି। ଏବଂ ବିଭିନ୍ନ ପ୍ରକାର ମଧୁମେହ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ଏମାନେ ଏଠି ପରୀକ୍ଷା କରୁଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ଏଠି ବି ଚାଲିଛି, ପଞ୍ଚାୟତବାସୀମାନଙ୍କର ସହଯୋଗ ରହିଛି ଏବଂ ଲୋକମାନେ ବର୍ତ୍ତମାନ 400ରୁ 500 ଲୋକ ବର୍ତ୍ତମାନ ଅଛନ୍ତି। ବୋଧେ 4ଟା ସୁଦ୍ଧା ମୁଁ ଭାବୁଛି ଆଉ 400 500 ଲୋକ ବି ଆସି ଏଠାରେ ଚିକିତ୍ସା ହେଇପାରିବେ। ସବୁ ଲୋକମାନଙ୍କର ସହଯୋଗ, ସହାନୁଭୂତି ସମସ୍ତଙ୍କର ଅଛି। ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, ସମସ୍ତେ ସ୍ୱମୋଟ ଆସୁଛନ୍ତି ବର୍ତ୍ତମାନ ଚିକିତ୍ସା ହେବା ପାଇଁ। ନାଇଁ, ସମ୍ପୂର୍ଣ୍ଣ ଭାବରେ ଢିଙ୍କିଆରେ ବର୍ତ୍ତମାନ ଭାଇଚାରା ଫେରିଯାଇଛି। ବର୍ତ୍ତମାନ କୌଣସି ସେମିତି ପରିସ୍ଥିତି ନାହିଁ।
ମୁଁ କବିତା ମିଶ୍ର, ଜେନେରାଲ ସେକ୍ରେଟାରୀ, ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନ। ସଂସ୍ଥାଟା ହେଉଛି 26 ବର୍ଷ ପୁରୁଣା, ଯେଉଁଟାକି ମୁମ୍ବାଇରେ ଏଷ୍ଟାବ୍ଲିଶଡ। ଆଉ ସେଠିକି ଯିଏ କ୍ୟାନ୍ସର ପେସେଣ୍ଟସ୍ ଯାଆନ୍ତି, ମୁମ୍ବାଇ ଯିଏ ଯାଆନ୍ତି ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଆମେ ମାଗଣାରେ ରଖୁ। ପେସେଣ୍ଟମାନଙ୍କର ଖାଇବା, ରହିବା, ତାଙ୍କ ଟ୍ରାନ୍ସପୋର୍ଟେସନ୍ ପୁରା ମାଗଣା। ଆଉ ପ୍ଲସ୍ ହସ୍ପିଟାଲ ମାନଙ୍କରେ ସେମାନଙ୍କୁ ପୁରା ଗାଇଡ଼େନ୍ସ ମିଳେ, ଯେଉଁଟା କହିବାକୁ ହେଲେ କମ୍ପ୍ଲିଟ୍ ନନ୍ ମେଡ଼ିକାଲ ଆସିଷ୍ଟାନ୍ସ ଆମେ ତାଙ୍କୁ ପ୍ରୋଭାଇଡ଼ କରୁ ମୁମ୍ବାଇରେ। ଆମର ଗତ 20 ବର୍ଷରୁ ଆମେ ପ୍ରତିବର୍ଷ ଆସିକିରି ଓଡ଼ିଶାରେ ରୁରାଲ୍ ଏରିଆରେ ଚାହୁଁଛୁ ଯେ ଲୋକ କେମିତି ଠିକ୍ ସମୟରେ ଜାଣିପାରନ୍ତୁ ଯେ କ୍ୟାନ୍ସର ତାଙ୍କୁ ହେଇଛି। ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଜଣାପଡ଼ୁଛି, ତାହେଲେ କମ୍ ଖର୍ଚ୍ଚରେ ସେ ସାରା ଜୀବନ ନିରୋଗୀ ହେଇକି ରହିପାରିବେ। କମନ୍ ଲୋକ ଜାଣିପାରନ୍ତିନି ଯେ କେବେ ତାଙ୍କୁ ରୋଗ ହେଉଛି। ତ ଗୋଟେ ପୁରା ମାସ୍ ହେଲ୍ଥ କ୍ୟାମ୍ପ ଦ୍ୱାରା ଆମେ ପ୍ରତି ଟେଷ୍ଟ କରିକିରି ସେମାନଙ୍କୁ ସେ ସୁଯୋଗଟା ଦେବାକୁ ଚାହୁଁଛୁ, ଯେଉଁଟାକି ଗରିବ କାହିଁକି, ଆମେ ବେଶ ଭଲ ଇକୋନୋମିକ୍ ଯେ ଲୋକ ବି, ରିଚ୍ ଲୋକ ବି ହସ୍ପିଟାଲ କେବେ ନିଜ ସ୍ୱେଚ୍ଛାରେ ଯାଆନ୍ତିନି କି ଆମକୁ ଅମୁକ ରୋଗ ହେଇଛି କି ନ ହେଇଛି, କାହିଁକି ଆମ ପାଇଁ ହେଲ୍ଥଟା ପ୍ରାୟୋରିଟି ନୁହେଁ। ଯଦି ଆମେ ତାଙ୍କ ଦୁଆରକୁ ଆଣିକି ଟିକେ ସେ ସୁଯୋଗଟା ଦେଇପାରୁଛୁ, ସେଇଟା ଆମେ ଚେଷ୍ଟା କରୁଛୁ ଯେ ଲୋକମାନେ କେମିତି ଜାଗୃତ ହେଇକି ଆସନ୍ତୁ, କ୍ୟାମ୍ପ ଆଟେଣ୍ଡ କରନ୍ତୁ ଆଉ ତାର ଲାଭଟା ପାଆନ୍ତୁ ସେମାନେ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।